ଭୟଙ୍କର ଭୂକମ୍ପରେ ଥରିଲା ନ୍ୟୁଜିଲାଣ୍ଡ। 6.9 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ରିଭର୍ଟନ ଦ୍ୱୀପ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ଭୂପୃଷ୍ଠରୁ 10 କିଲୋମିଟର ଗଭୀର ପର୍ଯ୍ୟନ୍ତ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଝଟକା ପରେ ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ତେବେ ଜୀବନହାନି କିମ୍ବା କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ଆସନ୍ତା ଏକ ଘଣ୍ଟା ପର୍ଯ୍ୟନ୍ତ ସୁନାମି ସତର୍କତା ନଥିବା ନ୍ୟୁଜିଲାଣ୍ଡ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 2011 ମସିହାରେ ନ୍ୟୁଜିଲାଣ୍ଡରେ ଭୟଙ୍କର ଭୂକମ୍ପରେ 185 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 6.9 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି ନ୍ୟୁଜିଲାଣ୍ଡରେ ଏବଂ ଇଏ ତୀବ୍ରତାକୁ କେମିତି ଦେଖାଯାଇପାରେ? 6.9 ତୀବ୍ରତା ଏବଂ ରିଭର୍ଟନ ଦ୍ୱୀପ ରହିଥିଲା କେନ୍ଦ୍ରସ୍ଥଳ ଭୂକମ୍ପର। ଡକ୍ଟର ଆଚାର୍ଯ୍ୟ।
ଦେଖନ୍ତୁ, 6.9 ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକକୁ ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ବୋଲି ସାଧାରଣତଃ ବିବେଚନା କରାଯାଏ। ଆଉ ଏଇଠି ଆମେ ଯଦି ନ୍ୟୁଜିଲାଣ୍ଡର ଭୌଗୋଳିକ ଅବସ୍ଥିତିକୁ ଦେଖିବା, ନ୍ୟୁଜିଲାଣ୍ଡ ଟା ଦିଟା ଆଇଲ୍ୟାଣ୍ଡରେ ମାନେ ବିଭକ୍ତ, ନର୍ଥ ଆଇଲ୍ୟାଣ୍ଡ, ସାଉଥ ଆଇଲ୍ୟାଣ୍ଡ। ଆଉ ତାର ସାଉଥ ଆଇଲ୍ୟାଣ୍ଡ ମଧ୍ୟ ଦେଇକିରି ଆଲପାଇନ ଫଲ୍ଟ, ଗୋଟେ ଫଲ୍ଟ ଲାଇନ କ୍ରସ୍ କରିଛି, ଯୋଉଟା କି ଅଷ୍ଟ୍ରେଲିଆନ ପ୍ଲେଟ ଆଉ ପେସିଫିକ ପ୍ଲେଟ ର କୋଲିଜନ ଜୋନ୍ ବା ସବଡକ୍ସନ ଜୋନ୍। ତ ଯେତେବେଳେ ଫଲ୍ଟ ଲାଇନ, ୟୁଜୁଆଲି ଏଟା ଦେଖାଯାଏ ଯେ ଫଲ୍ଟ ଲାଇନ ପାଖରେ ଭୂମିକମ୍ପ ପ୍ରବଣତା ଦେଖାଯାଇଥାଏ। ଆଉ ଭୂମିକମ୍ପ ସେଇଥିପାଇଁ ନ୍ୟୁଜିଲାଣ୍ଡରେ ବିଭିନ୍ନ ସମୟରେ, ବିଭିନ୍ନ ଟାଇମରେ ଲୋ ମ୍ୟାଗ୍ନିଚ୍ୟୁଡ କିମ୍ବା ହାଇ ମ୍ୟାଗ୍ନିଚ୍ୟୁଡ, ମଡରେଟ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଗୁଡାକ ସବୁବେଳେ ଦେଖାଯାଇଥାଏ। ଏଇଠି 6.9 ରିକ୍ଟର ସ୍କେଲର ଯୋଉ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେଇଛି, ଏଇଟା ଯେହେତୁ କୋଷ୍ଟାଲ ଅଞ୍ଚଳରେ ହେଇଛି, ତ ସୁନାମୀର ବି ସମ୍ଭାବନା ରହିଛି। ସେଥିପାଇଁ ପାର୍ଶ୍ୱ ମାନେ ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ହାଇ ରାଇଜ ପ୍ଲେସକୁ ଚାଲିଯିବା ପାଇଁ ସରକାରଙ୍କ ଦ୍ଵାରା, ମାନେ ଗଭର୍ଣ୍ଣମେଣ୍ଟ ଦ୍ଵାରା, ଆଡମିନିଷ୍ଟ୍ରେସନ ଦ୍ଵାରା ଚେତାବନୀ ଦିଆଯାଇଛି। ଆଉ
ନିହାତି, ଯେମିତି ଡକ୍ଟର ଆଚାର୍ଯ୍ୟ ଆପଣ କହିଲେ, ଯେହେତୁ ସୁନାମୀର ମଧ୍ୟ ଆଶଙ୍କା ରହୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁନାମି ସତର୍କତା ନଥିବା ଯାହା କୁହାଯାଉଛି, କିନ୍ତୁ ଯେହେତୁ କୋଷ୍ଟାଲ ଏରିଆରେ ରହୁଛି, ତେଣୁ ସୁନାମୀର ମଧ୍ୟ ଆଶଙ୍କା ରହୁଛି। 6.9 ତୀବ୍ରତାର ଇଏ ହାଇ ମ୍ୟାଗ୍ନିଚ୍ୟୁଡର ଅର୍ଥକ୍ୱେକ୍ ଏବଂ କ'ଣ ଇମ୍ପାକ୍ଟ, ଯଦି 6.9 ତୀବ୍ରତାର ଭୂକମ୍ପ କେତେ କ୍ଷୟକ୍ଷତି ଘଟାଇପାରେ, ଡକ୍ଟର ଆଚାର୍ଯ୍ୟ?
6.9 ରିକ୍ଟର ସ୍କେଲର ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକଟା ସିଭିଲ ଷ୍ଟ୍ରକ୍ଚରକୁ ଡିମୋଲିଶ କରିଦବ, ଘର ଭାଙ୍ଗିବା, ବ୍ରିଜ, ରାସ୍ତାଘାଟ ଭାଙ୍ଗିବା, ଖୁଣ୍ଟ ଉପୁଡି ପଡିବା, ଧନ ଜୀବନ ହାନିର ବହୁତ ସମ୍ଭାବନା ରହୁଛି। କାରଣ ଆର୍ଥକ୍ୱେକ୍ ନିରୋଧୀ ବିଲ୍ଡିଂ ଯଦି ବି ହେଲେ କିଛି ମାତ୍ରାରେ ତାକୁ ଆମେ ତାର କ୍ଷୟକ୍ଷତିକୁ କମ୍ପେନସେଟ କରାଯାଇ ପାରିବ। କିନ୍ତୁ ଯଦି ଲୁଜ୍ ସିଭିଲ ଷ୍ଟ୍ରକ୍ଚର କୋଉଠି ଥାଏ, ତାହେଲେ 6.9 ରିକ୍ଟର ସ୍କେଲରେ ତାହା ସମ୍ପୂର୍ଣ୍ଣ ଭାଙ୍ଗିଯିବାର ସମ୍ଭାବନା ରହୁଛି।
ନିହାତି ଧନ୍ୟବାଦ ଆପଣଙ୍କୁ ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ। 6.9 ତୀବ୍ରତାର ଭୂକମ୍ପ ନ୍ୟୁଜିଲାଣ୍ଡରେ ଅନୁଭୂତ ହୋଇଛି ଏବଂ ସ୍ପଷ୍ଟ ହୋଇନାହିଁ କେତେ କ୍ଷୟକ୍ଷତି ଘଟିଛି ଏବଂ ଜୀବନହାନି କିମ୍ବା କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ତେବେ ଏକ ଘଣ୍ଟା ପର୍ଯ୍ୟନ୍ତ ସୁନାମି ସତର୍କତା ନଥିବା ନ୍ୟୁଜିଲାଣ୍ଡ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା ଆମେ କରୁଥିଲେ, ଡକ୍ଟର ରତନ ଆଚାର୍ଯ୍ୟ ଭୂବିଜ୍ଞାନୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।